ନମସ୍କାର, ମୁଁ ସୁନୀଲ।
ମୁଁ ଗଦା।
ମୋଟେଲ।
ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜି ସାଙ୍ଗ ମିଶି ଗୋଟେ ପ୍ଲାନ୍ କଲୁ। ଆମ ହିନ୍ଦୋଳ ବ୍ଲକରେ ବହୁତ ବଢ଼ିଆ ଜାଗାଟେ ଅଛି, ନନ୍ଦିନିଆ ୱାଟରଫଲ୍। ଦେଖିବା, ବର୍ତ୍ତମାନ ଅଧା ବାଟରେ ଅଛୁ। ମୋ ଟୁଲୁ ସାଙ୍ଗ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କଲା, ଗାଡ଼ିରେ ବସିକି ଯିବୁ। ଆଉ ରୋଡ଼ ସାଇଡ଼୍ର ଦୁଇ ପାଖରେ, ରୋଡ଼ ତ କହିବିନି, ଗୋଟେ ଗୁଳା ରାସ୍ତାଟେ, ଦୁଇ ସାଇଡ଼୍ରେ ପୁରା ଜଙ୍ଗଲ ପୁରା ଭର୍ତ୍ତି। ଆଉ ଏଇ ଜଙ୍ଗଲରେ ହାତୀମାନେ ବି ଅଛନ୍ତି, ଭୟ ଲାଗୁଛି। ଲୋକାଲ ଯେଉଁ ଲୋକମାନେ ଥିଲେ, ସେମାନେ ମନା କରୁଥିଲେ ଭିତରକୁ ଯିବା ପାଇଁ, ହାତୀ ଫାତି ଅଛନ୍ତି, ଦେଖିକି ଯିବ। ଫିର୍ ବି ଆମର ଗୋଟେ ଦେଖିବାର ଇଚ୍ଛା ଥିଲା, ଆମ ବ୍ଲକରେ ପୁଣି ଏତେ ବଡ଼ ସୁନ୍ଦର ଜାଗାଟା ଅଛି, ଆମେ କେମିତି ବି ନ ଦେଖିବୁ?
ଏଇଠି ପୁରା ଚାଲି ଚାଲି ଯିବାକୁ ପଡ଼ିବ।
ବର୍ତ୍ତମାନ ରାସ୍ତା ଏତେ କଦର୍ଯ୍ୟ ଯେ ଆମେ ଚାଲିକି ଯିବାକୁ ପଡ଼ିବ। ଏଇଭଳିଆ ରାସ୍ତା, ପୁରା ଆବଡ଼ା ଖାବଡ଼ା ରାସ୍ତା। ମୋ ଗଦା ସାଙ୍ଗ ସିଏ ତାର ଭିଡ଼ିଓ କରୁଛି।
ନାଇଁ, ମୁଁ ଭିଡ଼ିଓ ଛାଡ଼ିଦେଲି ଆଉ ମୁଁ ଭିଡ଼ିଓ କରିବାକୁ ଚାହୁଁନି।
ମୋ ଗଦା ସାଙ୍ଗ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି, ମାଇ ଭିଲେଜ କଦଳୀପାଳ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ପାରିବ ଯଦି ଲାଇକ୍ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବ। ମନ୍ଥର ବେଗରେ ବାଇକ୍ଟାକୁ ଗତିମାନ କରୁଛନ୍ତି। ଦେଖିପାରୁ ତ, ରାସ୍ତାର ଦୁଇ ସାଇଡ଼୍ ପୁରା ଗଛ ଗୁଡ଼ା ପୁରା ମାଡ଼ିକି ଅଛି ଆଉ ରାସ୍ତାଟା ପୁରା ଆବଡ଼ା ଖାବଡ଼ା। ବେଟର୍ ହବ ବାଇକ୍ ଥୋଇକି ଚାଲିକି ଆସିଥିଲେ ଭଲ ହେଇଥାନ୍ତା, ନୁହଁ କି? ହଠାତ୍ ବାଇକ୍ ତିନି ଜଣ ବସିକି ଯିବା କଣ୍ଡିସନ୍ ନଥିଲା। କିନାରେ ଗୋଟେ ଗେଟ୍ ଅଛି, ଦେଖିବା ଗେଟ୍ରେ କ'ଣ ଲେଖା ହେଇଛି ଆଉ।
ସେଠି କିଛି ଲେଖା ହେଇନି।
କିଛି ଲେଖା ହେଇନି, ପୁରା ବ୍ଲାଙ୍କ ଛାଡ଼ି ଦେଇଛି। ଆଉ ଆକ୍ଚୁଆଲି ଗୋଟେ ଏକ୍ସାଇଟିଂ ଲାଗୁଛି, କାରଣ ନୂଆ ଜାଗା ଆମ ପାଇଁ।
ବାଇକ୍ରେ ଅଧା ବାଟ ଚାଲିଛୁ ପ୍ଲସ୍
ଚାଲି ଚାଲି ଅଧା ବାଟ।
ଜାଗା ଟିକେ ଠିକ୍ ନାହିଁ ତ।
ଠିକ୍ ନାହିଁ କ'ଣ, ଜଙ୍ଗଲ ରାସ୍ତା ଟିକେ ଆବଡ଼ା ଖାବଡ଼ା ରହିବ। ଆମେ ତ ଏକ୍ସପେକ୍ଟ କରିବାନି କି ପିଚୁ କି କଂକ୍ରିଟ୍ ଥିବ। ୱାଟରଫଲ୍କୁ ଆସିବାର ଆଉ ଗୋଟେ ବଢ଼ିଆ ଆଡ଼ଭାଣ୍ଟେଜ୍ ହେଉଛି, ଯେଉଁମାନେ ଫୋନ୍କୁ ନେଇକି ପରିଶାନ ହେଇଯାଇଛ କି ଫୋନ୍ ଆସୁଛି ବାରମ୍ବାର ବିରକ୍ତ ହେଇଯାଉଛ, ଫୋନ୍ରୁ ମୁକ୍ତି ପାଇବ। ପ୍ଲସ୍ ଯେଉଁଟା ଆମର ନ୍ୟାଚୁରାଲ୍ ଶାନ୍ତି ପାଇବା ପାଇଁ ହେଲେ ନନ୍ଦିନା ୱାଟରଫଲ୍ ଗୋଟେ ଏକମାତ୍ର ବିକଳ୍ପ, ଖାସ କରି ଆମ ହିନ୍ଦୋଳ ବ୍ଲକରେ।
ନେଟୱାର୍କ।
ନେଟୱାର୍କ ନାହିଁ, ଆରାମସେ ଫୋନ୍ କିଛି ଟେନସନ୍ ନାହିଁ, ଆସିବ ବିନ୍ଦାସଲି ବୁଲାବୁଲି କରିବ, ସେ କରିବ, ଗୋଟେ ଯେଉଁ 2-4 ଘଣ୍ଟା କାଟିବ, ବହୁତ ଖୁସି ଲାଗିବ।
କେହି ତମକୁ ଡିଷ୍ଟର୍ବ କରିବାର ନାହିଁ।
ଡିସଆଡ଼ଭାଣ୍ଟେଜ୍ ହେଲା, ଏଇଟା ପୁରା ଟୋଟାଲ୍ ଜଙ୍ଗଲରେ ଭର୍ତ୍ତି। ଏଥିରେ ଏମିତି କିଛି ସୁବିଧା ଆମେ ଆଶା ବି କରିବା ଉଚିତ ନୁହଁ। ଆମେ ଏମିତି ଆଶା କରିବା ଅଲଗା ଅଲଗା ଯେଉଁ ଟୁରିଷ୍ଟ ଅଛି, ସବୁ ପୁରା ସୁବିଧା ଅଛି, ପାର୍କିଂ, ରୋଡ଼ ଫୋଡ଼। ଏଠି ଏମିତି କିଛି ବି ମିଳିବନି। 1 କିଲୋମିଟର ପ୍ଲସ୍ ଚାଲିଲୁଣୁ, ଚାଲି ଚାଲି ଝାଳ ବାହାରିଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନନ୍ଦିନୀ ୱାଟରଫଲ୍ ପାଖରେ ପହଞ୍ଚି ପାରିନୁ।
ପହଞ୍ଚିବାକୁ ଯାଉଛୁ ଆଉ।
ଦେଖିବା ଆଉ କେତେ ବାଟ ଚାଲିଲେ ଆମେ ନନ୍ଦିନୀ ୱାଟରଫଲ୍ ପାଖରେ ପହଞ୍ଚିବା। ଆଉ ଖାଲି 1ରୁ 1.5 କିଲୋମିଟର ଚାଲିଲା ପରେ ଆମେ ଆସିକି ପହଞ୍ଚିଛୁ ନନ୍ଦିନୀ ୱାଟରଫଲ୍ ପାଖାପାଖି। ଆମେ ୱାଟରଫଲ୍ ପାଖକୁ ଯାଉଛୁ। ନନ୍ଦିନୀ ୱାଟରଫଲ୍ ଆଉ ଏକର ସାଇଡ଼୍ରେ ଅଛି ନନ୍ଦିନୀ ଗୁମ୍ଫା। ପହଞ୍ଚି ସାରିଛୁ ନନ୍ଦିନୀ ଗୁମ୍ଫାରେ। ଗୁମ୍ଫାରେ ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ର ଆଉ ତାଙ୍କ ସାଇଡ଼୍ରେ ହନୁମାନ, ଦେବଦେବ ମହାଦେବ ଏକରେ ବି ବିରାଜମାନ କରିଛନ୍ତି। ବର୍ତ୍ତମାନ ମୋ ସାଙ୍ଗ ତାର ସଫେଇ କାମରେ ଚାଲିଛି। ଆଉ ଏଇଟା ହୋମ ଫୋମ ବି ହୁଏ, ହୋମ କୁଣ୍ଡଟା। ହଁ, ମାତା ବୃନ୍ଦାବତୀ ଓଳିଲା ପରେ ତାକୁ ଟିକେ କଷ୍ଟ ଲାଗିଲା, ଗୁମ୍ଫାରେ ଆରାମ ନେଉଛି। ହଁ, ରଖିକି ଯିବି। ଆଉ ଇଏ ହେଉଛି ନନ୍ଦିନୀ ୱାଟରଫଲ୍। ୱାଟରଫଲ୍ ଉପରୁ ଆସିଛି ଆଉ।
ନନ୍ଦିନୀ ୱାଟର ଗୋଟେ ଗାତ
ଏ ଗାଧୋଇବା ପାଇଁ ପରଫେକ୍ଟ ନା। ଟିକେ ପଡ଼ି ଯାଇଥାନ୍ତି, ଏବେ ଗୋଡ଼ ଖସିଗଲା। ଆଉ
ଚପଲ ଖୋଲି ଯିବା। ସେଇଆ ମଜା କୋଉଠି ବି ନେଇପାରିବନି, ହେଲା କି? ସେମିତି ପାଣିଟା ଇଏ ହେଇକି।
ଶିବଲିଙ୍ଗ ଗୁମ୍ଫାଟା ଏଇଟା।
କେମିତି ଜାଣିଲ ଶିବଲିଙ୍ଗ ଗୁମ୍ଫା ବୋଲି?
ଏଇଟା ଜଣା ପଡେ ତା ଆକୃତିଟା, ମଝିରେ ଶିବଲିଙ୍ଗ ଭଳିଆ ଇଏଟା ନୁହଁ। ତଳୁ ମାନେ ଇଏରେ ରହୁଛି।
ହଁ, ବର୍ତ୍ତମାନ ଗଦା ସାଙ୍ଗ ଝରଣାଟାକୁ ମୋ ଗଦା ସାଙ୍ଗ ଯେମିତି ମାଉଣ୍ଟ ଏଭରେଷ୍ଟ ଚଢ଼ିଗଲା। ଆଉ ଫାଇନାଲି ଆମେ ନନ୍ଦିନା ୱାଟରଫଲ୍ ପୁରା ଟପ୍ରେ ଅଛୁ। ତୁମକୁ ଦେଖ ଗ୍ରାଉଣ୍ଡଟା।
ପଡ଼ିବି ବାଗେଇକି।
ନା ନା, ଦେଖିବା ଦେଖିବା। ମୋ ଗଦା ସାଙ୍ଗ ତ ବାର ବାର ସଚେତନ କରୁଛି ପଡ଼ିଯିବି ପଡ଼ିଯିବି ବୋଲି।
ଦେଖିଛୁ ନା?
ହଁ।
ଆଁ।
ସେକର ସବୁ ଗାଧା ଗାଧି କରୁଛନ୍ତି। ଆଉ ଉପରେ ଗୋଟେ ଛୋଟିଆ ଚେକ୍ ଡ୍ୟାମ୍ଟେ ହେଇଛି ପଥର। ବର୍ତ୍ତମାନ ମୋ ଗଦା ସାଙ୍ଗ ଆସ୍ତେ ଆସ୍ତେ ସେଇ ଚେକ୍ ଡ୍ୟାମ୍ରୁ ଚଢ଼ୁଛି। ଟୁଲୁ ବି ବର୍ତ୍ତମାନ ଚେକ୍ ଡ୍ୟାମ୍ ଉପରକୁ ଚଢ଼ିଗଲା, ଖାଲି ମୁଁ ଚାଲି ଚାଲି ଯାଉଛି। ଆଉ ଫାଇନାଲି ମୁଁ ବି ଚେକ୍ ଡ୍ୟାମ୍ରେ ପଡ଼ିଗଲି, ଚଢ଼ିଗଲି, ସରି, ପଡ଼ିଗଲି, ଚଢ଼ିଗଲି। କିନ୍ତୁ ଚେକ୍ ଡ୍ୟାମ୍ ଉପରେ କିଛି ବି ପାଣି ନାହିଁ।
ସେଟା ଗଳିକି ଆସୁଛି ନା, ପାଣି ଆସୁଛି।
ପାଣି ସବୁ ଏଇ ଭିତରେ ପଥର ସୋଲିଂ ଭିତରେ ପଳଉଛି। ଏଇ କରି ସେମିତି ସିନ୍ଟା ଆମେଜିଂ। ଆସ ଥରେ ବୁଲିକି ଯାଅ। ଟୁଲୁ ସାଙ୍ଗ ବର୍ତ୍ତମାନ କଙ୍କଡ଼ା ଧରିବାରେ ବ୍ୟସ୍ତ ଅଛି ତ, ପକଡ଼ ତାକୁ।
Wow, look at this.
Tulu ବର୍ତ୍ତମାନ କଙ୍କଡ଼ାଟା ଧରିଦେଲା। ଦେଖିଲି କଙ୍କଡ଼ା, କଙ୍କଡ଼ା ତାକୁ ପୁଣି ଛାଡ଼ିଦେ।
ଛାଡ଼ିଦେ ପାଣି ଉପରୁ ଛାଡ଼େ, ଦେଖ ତାକୁ।
ହୁଁ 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 ସେଇ ପୂର୍ବ ହଁ, ପୁରା ଜିଅନ୍ତା।
ପୁରା ଅରିଜିନାଲ।
ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା। ତ ଧର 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 ତାକୁ, ଛାଡ଼, ସେ ଯୁଆଡ଼େ ଯାଉଛି ଯାଉ।
ଆଉ ଧରିବା?
ଆଉ ଅଛି।
ଦେଖିବା, କୋସିସ ତ କରିବା। ଆଗରେ ତ ଗୋଳିଆ।
ଆଉ ଗୋଟେ ପଥରଟେ ଦେଖିବ ଅଛି କି ନାହିଁ ସେଥିରେ। ଆଉ ଆଉ ଗୋଳି ହେଇଗଲା ପାଣିଟା, କିଛି ଥିଲେ ବି ଜାଣିପାରିବାନି।
ନା ନା, ଟିକେ ଫାଙ୍କା ଥିଲେ ନା ଧରିବ।
ଆଗରେ ଥିବେ ପକ୍କା ପକ୍କା, ହଁ।
କଙ୍କଡ଼ା।
କ'ଣ ଆଜି ଭୋଜି କରିବା ପ୍ଲାନିଂ ଅଛି କି ଟୁଲୁ? ଟୁଲୁ, ଆଉ ଆଜି କ'ଣ ଭୋଜି ଫୋଜି କରିବା ପ୍ଲାନିଂ ଅଛି କି?
ଆଜି?
ହୁଁ।
ଆଜି ପୁରା ଇଏ ସବୁ ସରିନୁ।
1 ତାରିଖ ଦିନ କରିବା ମ।
ବିରିୟାନୀ ଡିକ୍ସ କରିବେ।
ବିରିୟାନୀ, ବିରିୟାନୀ, ନା ନା, ବିରିୟାନୀ କରିବା କଥା।
କାଲି 12ଟାରେ କରିବା, ଯୋଉ ବିରିୟାନୀଟା କରିଦେବା।
ଠିକ ଠିକ ଠିକ।
ଆଁ, କାଲି 12ଟା ରାତିରେ ଏଇଥିରେ ମୁଁ ପଳେଇବା ନା ରହିବନି।
ମୁଁ କଥା ସାଙ୍ଗ ଅଛି ପଳେଇବ, ଭାରି ଦୁଃଖ ଲାଗିବ। ଏଇଟା ମେ ବି ଅଗଷ୍ଟ ମାସର ଲାଷ୍ଟ ମେମୋରି ହେଇପାରେ, କାରଣ କାଲି 31 ତାରିଖ, ଅଗଷ୍ଟ ମାସ ଶେଷ। ୟା ପରେ କିଛି ପ୍ଲାନିଂ ନାହିଁ କୁଆଡ଼େ ବୁଲାବୁଲି କରିବା ପାଇଁ। ଯେ ଯାହା ଯାହା କାମକୁ ସବୁ ପଳେଇବେ। ଆଉ ବର୍ତ୍ତମାନ ଗଦା ସାଙ୍ଗ ସେ ତାର ସେ କରେ ଫଟୋ ଫଟୋ ଉଠଉଛି, ଇଏ କରେ ଇଏ ଚାଲିଛି। ଆଉ ପଡ଼ିବୁ ଗଦା। ଆଉ କୁଣ୍ଡଳ ଡାବୁ ଡାବୁ ଶୋଉଛି। ହଁ, ଜଣା ପଡୁଛି। ଫାଇନାଲି ବର୍ତ୍ତମାନ ଘରକୁ ବାହାରିଲୁ। ଆଉ ଅଲବିଦା ନନ୍ଦିନିଆ ୱାଟରଫଲ୍ ଆଣ୍ଡ ନନ୍ଦିନିଆ ଗୁମ୍ଫା। ବହୁତ ଆମେଜିଂ ଏକ୍ସପିରିଏନ୍ସ ଥିଲା ସାଙ୍ଗମାନଙ୍କ ସହ ରାକ୍ଷୀ ପୂର୍ଣ୍ଣିମାରେ। ଆହୁରି ଗୋଟେ ବଢ଼ିଆ ଜାଗା। ଇଏ ତ ଆହୁରି ତାଠୁ ଖତରନାକ ଲାଗୁଛି। ୱାଓ, ଏଇଭଳିଆ ଦି ଦିଟା ୱାଟରଫଲ୍ ଅଛି, ଛୋଟ ଛୋଟ।
ଏଇଟା ଆହୁରି ବଢିଆ ଲାଗୁଛି ନା?
ଆହୁରି ମସ୍ତ ଲାଗୁଛି।
ଆସ କେତେବେଳକୁ ଫାଙ୍କା ସମୟ ଥିଲେ ଏନ୍ଜୟ ନିଅ। ବର୍ତ୍ତମାନ ରେଡ୍ କଲର୍ଟା ଆମ ବାଇକ୍। ଆମେ ବର୍ତ୍ତମାନ ବାହାରି ଯିବୁ ଘରକୁ।